ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଭୈମୀ ଏକାଦଶୀ ନାମରେ ନାମିତ। ଏହି ଦିନ ଲିଙ୍ଗରାଜ ମହାପ୍ରଭୁ ସପରିବାରରେ ଭୀମେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି। ଲିଙ୍ଗରାଜ ମନ୍ଦିର ଉପଯାତ୍ରା ମାନଙ୍କ ମଧ୍ୟରେ ଏହା ଏକ ପ୍ରମୁଖ ଉପଯାତ୍ରା, ଯାହାର ବର୍ଣ୍ଣନା ଏକାମ୍ର ପୁରାଣ ଏବଂ ସ୍ୱର୍ଣ୍ଣାଦି ମହୋଦୟରେ ରହିଛି। ପୁରାଣ ଅନୁଯାୟୀ ଭୀମଙ୍କ ସହ ଅନ୍ୟ ପାଣ୍ଡବମାନେ ଏକାମ୍ର ଦର୍ଶନରେ ଆସିବା ସହିତ ବିନ୍ଦୁ ହ୍ରଦରେ ସ୍ନାନ କରି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିମନ୍ତେ ଭୀମସେନ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିବାରୁ ମହାପ୍ରଭୁ ତାଙ୍କୁ ବାରଣ କରି ଏକାମ୍ରରେ ଅନ୍ୟତ୍ର ଶିବ ପୂଜା କରି ମନ୍ଦିର ନିର୍ମାଣ କରିବାକୁ ଆଦେଶ ଦେଇଥିଲେ। ପାଣ୍ଡବମାନେ ଏକ ପୁଷ୍କରିଣୀ ଖନନ କରିବା ସହିତ ପଞ୍ଚଗୋଟି ଶିବଲିଙ୍ଗ ସ୍ଥାପନ ଓ ପୂଜନ କରି ସେମାନଙ୍କ ନିମନ୍ତେ ପ୍ରାସାଦ ନିର୍ମାଣ କରିଥିଲେ। ପ୍ରସନ୍ନ ହୋଇ ଲିଙ୍ଗରାଜ ମହାପ୍ରଭୁ ଭୀମଙ୍କୁ ବର ମାଗିବାକୁ କହିବାରୁ ଭୀମସେନ ଏହି ଲିଙ୍ଗଙ୍କ ନିକଟରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ବିଜେ ହେବାକୁ ନିବେଦନ କରିଥିଲେ। ଏଣୁ ପ୍ରତିବର୍ଷ ମାଘ ଶୁକ୍ଳ ଏକାଦଶୀରେ ଗୋଟିଏ ଦିନ ପାଇଁ ଲିଙ୍ଗରାଜ ମହାପ୍ରଭୁ ସପରିବାରରେ ଭୀମସେନଙ୍କ ଦ୍ୱାରା ପୂଜିତ ଭୀମେଶ୍ୱର ମହାଦେବଙ୍କ ପାର୍ଶ୍ୱରେ ବିଜେ ହୋଇଥାନ୍ତି। ଏହି ପଞ୍ଚ ମହାଦେବଙ୍କ ଦର୍ଶନ ଅତ୍ୟନ୍ତ ମଙ୍ଗଳମୟ ଅଟେ। ଏହା ଦର୍ଶନ କରି ମନୁଷ୍ୟ ପାପରହିତ ହୋଇ ଶିବଲୋକକୁ ଗମନ କରେ। ଏହି ଏକାଦଶୀ ଚାରି ବଡ଼ ଏକାଦଶୀମାନଙ୍କ ମଧ୍ୟରେ ଗୋଟିଏ ହୋଇଥିବାରୁ ଏହି ଦିନ ବାସୁଦେବ ପ୍ରଭୁ ଅନନ୍ତ ବସୁଦେବ ମନ୍ଦିରକୁ ଯାତ୍ରା କରନ୍ତି ଏବଂ ସେଠାରେ ମହାଦୀପ ଉତ୍ଥାପନ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।